ଏତେ ଦିନ ହେଲା ଏବଂ କୌଣସି ଆଜି ପର୍ଯ୍ୟନ୍ତ ତଦନ୍ତର କୌଣସି ରୂପରେ ବନିଲା ନାହିଁ। ଯଦି ଇଏ ସ୍ଥିତି ଚାଲେ, କେବଳ ମିଛ କେସ୍ କରିବା ଏବଂ ଅନ୍ୟାୟରେ ଜେଲରେ ଭର୍ତ୍ତି କରିବା, ଏଇଟା କଣ୍ଠରୋଧ କଲେ ଚଳିବନି। ଏ ଲଢ଼େଇ ଆଗାମୀ ଦିନରେ ଚାଲିବ ଆଉ ଆମେ ସବୁ ବିଷୟ ତର୍ଜମା କରିବୁ ଏବଂ ଯାହା ପଦକ୍ଷେପ ଆମେ କରିବୁ। ହେବ ଦଳରେ ଆମେ ବସିକି ନିଷ୍ପତ୍ତି କରିବୁ, ନୀତିଗତ ନିଷ୍ପତ୍ତି କରିବୁ। ଆମେ ସମସ୍ତେ ବସିକି ଆମ ଟିମ୍ ଡିସାଇଡ୍ କରିବୁ ଏବଂ ଏଥିପାଇଁ ଗଣତନ୍ତ୍ରକୁ ହତ୍ୟା କରିକି ଯେଉଁ ଏକଛତ୍ର ଶାସନ ସେ ଚାଲିବନି ଓଡ଼ିଶାରେ, ତାର ପରିସମାପ୍ତି ହେବ। ଶେଷ ହେଇଗଲାଣି, ବହୁତ ଲମ୍ବା ସମୟ ନାହିଁ। ବର୍ତ୍ତମାନ ସେମାନେ ଗୋଟେ ଭୁଲ ପାଇଁ 100ଟା ଭୁଲ କରିବା ଆରମ୍ଭ କରିଛନ୍ତି। ଆମେ ତ ସତ୍ୟ ପାଇଁ ଲଢ଼ୁଛୁ, ନ୍ୟାୟ ପାଇଁ ଲଢ଼ୁଛୁ ଏବଂ ଯେଭଳି ପରିସ୍ଥିତି ଗୋଟେ ସରକାର ରକ୍ଷକ ହେଇକି ଭକ୍ଷକ ଭୂମିକା ଅବଲମ୍ବନ କରୁ, ତା ବିରୁଦ୍ଧରେ ଲଢ଼େଇଥିଲା ଯୁବ ମୋର୍ଚ୍ଚା। ସେମାନେ ନ୍ୟାୟ ପାଇଁ ଲଢ଼ୁଥିଲେ। ସରକାର ଆଜି ପର୍ଯ୍ୟନ୍ତ ବାରମ୍ବାର ବିଧାୟକ ଦଳ ନେତା ଆମର କହିଚାଲିଛନ୍ତି ଯେ ଏତେ ଦିନ ହେଲା ଏବଂ କୌଣସି ଆଜି ପର୍ଯ୍ୟନ୍ତ ତଦନ୍ତର କୌଣସି ରୂପରେ ବନିଲା ନାହିଁ। ଯଦି ଇଏ ସ୍ଥିତି ଚାଲେ, କେବଳ ମିଛ କେସ୍ କରିବା ଏବଂ ଅନ୍ୟାୟରେ ଜେଲରେ ଭର୍ତ୍ତି କରିବା, ଏଇଟା କଣ୍ଠରୋଧ କଲେ ଚଳିବନି। ଏ ଲଢ଼େଇ ଆଗାମୀ ଦିନରେ ଚାଲିବ ଆଉ ଆମେ ସବୁ ବିଷୟ ତର୍ଜମା କରିବୁ ଏବଂ ଯାହା ପଦକ୍ଷେପ ଆମେ କରିବୁ। ହେବ ଦଳରେ ଆମେ ବସିକି ନିଷ୍ପତ୍ତି କରିବୁ, ନୀତିଗତ ନିଷ୍ପତ୍ତି କରିବୁ। ଆମେ ସମସ୍ତେ ବସିକି ଆମ ଟିମ୍ ଡିସାଇଡ୍ କରିବୁ ଏବଂ ଏଥିପାଇଁ ଗଣତନ୍ତ୍ରକୁ ହତ୍ୟା କରିକି ଯେଉଁ ଏକଛତ୍ର ଶାସନ ସେ ଚାଲିବନି ଓଡ଼ିଶାରେ, ତାର ପରିସମାପ୍ତି ହେବ। ଶେଷ ହେଇଗଲାଣି, ବହୁତ ଲମ୍ବା ସମୟ ନାହିଁ। ବର୍ତ୍ତମାନ ସେମାନେ ଗୋଟେ ଭୁଲ ପାଇଁ 100ଟା ଭୁଲ କରିବା ଆରମ୍ଭ କରିଛନ୍ତି, ପରିସମାପ୍ତି ହେବ। ନିଶ୍ଚିତ ସରକାର କରିବ। ଲୋକ ତ ଆଗରେ ଅଛନ୍ତି, ଲୋକ ନେତୃତ୍ୱ ନେବେ। ଆମେ ଲୋକଙ୍କ ସାଙ୍ଗରେ ରହିବୁ। ସାଧାରଣ ଲୋକ ତାର ପରିବର୍ତ୍ତନ କରିବେ। ଆମେ ବିଜେପି ବିକଳ୍ପ ସରକାର ପାଇଁ ଲୋକ ଦାୟିତ୍ୱ ନେବେ ଏଥର।